ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ସରକାର। ଆଜି ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ସେପଟେ ବଜାରରେ ଆଳୁ ଦର ଉପରେ ନିୟନ୍ତ୍ରଣ ଆଣିବାକୁ ଭୁବନେଶ୍ୱରର ବିଭିନ୍ନ ମାର୍କେଟ ହାଟରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ତେବେ ଚୋରାରେ ଆସୁଥିବା ଆଳୁ ଗାଡ଼ି ଉପରେ ନଜର ରଖିବାକୁ ପଶ୍ଚିମବଙ୍ଗ ସୀମାରେ ସିସିଟିଭି ଲଗାଇଛି ପଶ୍ଚିମବଙ୍ଗ ପୋଲିସ।
ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କ ପ୍ରୟାସ। ପୁଣି ମମତାଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କଲେ। ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କିନ୍ତୁ ଓଡ଼ିଶା ଭିତରକୁ ଆଳୁ ଗାଡ଼ି ପ୍ରବେଶ କରାଇ ନ ଦେବା ପାଇଁ ଏବେ ବି ପୁରା ଦମ୍ ଲଗାଇଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶା ସୀମାନ୍ତ ଖଏଦାକୁ ଲାଗି ରହିଥିବା ପଶ୍ଚିମବଙ୍ଗର ନୀଲଦା ନିକଟରେ ରାସ୍ତାରେ ସିସିଟିଭି ଲଗାଇବା ସହ ଆଳୁ ଗାଡ଼ି ଅଟକାଉଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗରେ 30 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ସୀମାକୁ ଲାଗିଥିବା ଭୋଗରାଇ ଓ ଜଳେଶ୍ୱରରେ ଆଳୁ କେଜି 40ରୁ 45 ଟଙ୍କାରେ ବିକ୍ରି ହେଉଛି।
ପ୍ରଶାସନ ତରଫରୁ ଆଳୁ ଗାଡ଼ିକୁ ଅଟକାଇବା ସହିତ ସୀମାନ୍ତରେ ପ୍ରତ୍ୟେକ ପ୍ରବେଶ ପଥରେ ସିସିଟିଭି ଲଗାଇ ଆଳୁ ଗାଡ଼ିକୁ ଅଟକାଯାଉଛି ଏବଂ ଓଡ଼ିଶାକୁ ଛଡ଼ାଯାଉନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ବଜାରରେ ଆଳୁ ଦର ଉପରେ ନିୟନ୍ତ୍ରଣ ଆଣିବାକୁ ଭୁବନେଶ୍ୱରର ବିଭିନ୍ନ ମାର୍କେଟ ହାଟରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରୁଛନ୍ତି ଅଧିକାରୀ। ଏଥିସହ ଦୋକାନ ଆଗରେ ଦର ତାଲିକା ବୋର୍ଡ ଝୁଲାଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ଓଜନରେ ଠକୁଥିବା ବ୍ୟବସାୟୀଙ୍କ ଉପରେ ଆକ୍ସନ ଦେଖିବାକୁ ମିଳିଛି। ସୁନ୍ଦରପଦା ହାଟରେ ଚଢ଼ାଉ କରି ଓଜନରେ ଠକୁଥିବା ବ୍ୟବସାୟୀଙ୍କୁ 1000 ଟଙ୍କା ଫାଇନ୍ କରିଛି ଯୋଗାଣ ବିଭାଗ।
କାଲି ବି ଆମେ ମାର୍କେଟକୁ ଯାଇଥିଲୁ, ଆଜି ବି ଚଢ଼ଉ ଜାରି ରହିବ। ଯଦି କୌଣସି ପ୍ରକାର ଅସାଧୁ ବ୍ୟବସାୟୀ ଆମ ଦୃଷ୍ଟିଗୋଚର ହୁଏ, ତାଙ୍କ ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଦାମ ଚେକିଂ ହେବ, ତାପରେ ରିଟେଲ ସେଣ୍ଟର ବି ଚେକିଂ ହେବ, ହାଟ ଚେକିଂ ହେବ, ସବୁ ଆଡ଼କୁ ଚଢ଼ଉ ଜାରି ରହିବ।
ଗତକାଲି ଭଳି ଆଜି ମଧ୍ୟ ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଲୋକଙ୍କୁ 100 ଟଙ୍କାରେ 3 କେଜି ଆଳୁ ଯୋଗାଣ ଜାରି ରହିଛି। ଭୁବନେଶ୍ୱର ଏଡିଏମ୍ ଅଫିସରେ ଆଳୁ ଗାଡ଼ି ପହଞ୍ଚିବା ପରେ ବିଭିନ୍ନ ଡିଲର ପଏଣ୍ଟକୁ 20ରୁ 30 ପ୍ୟାକେଟ୍ ଆଳୁ ଯୋଗାଣ ହୋଇଥିଲା। ସେପଟେ ଆଳୁ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି।
ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଆଳୁ ଦୋଷ ନୁହେଁ କି, ସେ ଆଳୁ ଦୋଷ ଆଜିର ନୁହେଁ। ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି, ଅବହେଳା, ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି। ଯାହା ଯାହା କରାଯାଇପାରିବ ପଦକ୍ଷେପ ନେଉଛନ୍ତି।
ମୁଁ ମନା କରୁନି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆପଣ ଉଦ୍ୟମ କରୁଛନ୍ତି ଆଳୁ ଆଣିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ସଙ୍କଟ ଦୂର ହୋଇପାରୁନି। ତେଣୁ ଆଶା କରୁଛି ଯଥାଶୀଘ୍ର ଆଳୁ ସଙ୍କଟ ଦୂର ହେବ।
କାରଣ ଯଦି ଆଳୁ ମିଶନ ସଫଳ ହେଇଥାନ୍ତା, ତାହେଲେ ଆଜି ହୁଏତ ଏଭଳି ଅବସ୍ଥାରେ ଆମେ ନଥାନ୍ତି। ବର୍ତ୍ତମାନର ଯେଉଁ ସରକାର ଅଛି, ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି, ମୋତେ ଲାଗୁନାହିଁ ସେମାନେ କୌଣସି ପ୍ରକାରରେ ଏଥିରେ ସିରିୟସ୍ ଥିଲା ପରି ଲାଗୁନାହିଁ। ସେମାନେ କେବଳ ପରସ୍ପରକୁ ଦୋଷାରୋପ କରିକିରି।
ଏତେ ସବୁ ପରେ ବି ମାର୍କେଟରେ 40 ଟଙ୍କା ଉପରେ ରହିଛି ଆଳୁ ଦର। ତେବେ ପଶ୍ଚିମବଙ୍ଗ ସରକାର ଯଦି ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଅନ୍ତି, ତାହେଲେ ଆଳୁ ଦର କମିଯିବ ବୋଲି ଆଶା କରାଯାଉଛି। Bureau report, news 7।